ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ସହ ଶାରୀରିକ ସମ୍ବନ୍ଧ ରଖିଲେ କଣ ଦଣ୍ଡ ମିଳେ? ଗରୁଡ଼ ପୁରାଣ ଭୟଙ୍କର କଥା। ପିଲାଦିନରୁ ଆମେ ଜାଣୁ ଯେ ଈଶ୍ୱର ସବୁଠାରେ ଏବଂ ପ୍ରତ୍ୟେକ ଜିନିଷରେ ଅଛନ୍ତି ଏବଂ ଏହା ମଧ୍ୟ ଜଣା ଯେ ଆମେ ଯାହା କରୁ ଈଶ୍ୱର। ପିଲାଦିନରୁ ଆମେ ଜାଣୁ ଯେ ଈଶ୍ୱର ସବୁଠାରେ ଏବଂ ପ୍ରତ୍ୟେକ ଜିନିଷରେ ଅଛନ୍ତି ଏବଂ ଏହା ମଧ୍ୟ ଜଣା ଯେ ଆମେ ଯାହା କରୁ ଈଶ୍ୱର ହିସାବ ରଖନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ସର୍ବଦା ଜାଣନ୍ତି ଯେ ବୟସ୍କମାନେ ପିଲାମାନଙ୍କୁ କ୍ଷମା କରନ୍ତି ଯେତେବେଳେ ସେମାନେ ଜାଣନ୍ତି ନାହିଁ। ଆମେ ଅଜାଣତରେ ଯେଉଁ ଭୁଲ କରିଛୁ ତାହା ଜାଣି ଭଗବାନ ଆମକୁ କ୍ଷମା କରନ୍ତି, କିନ୍ତୁ ଯେଉଁ ପାପ ଜାଣିଶୁଣି କରିଛୁ ତାହା ପାଇଁ କ୍ଷମା ନାହିଁ, ବରଂ ନର୍କକୁ ଯିବାକୁ ହୁଏ। କହିବାକୁ ଗଲେ ଏହା ବିଷୟରେ ଗରୁଡ଼ ପୁରାଣରେ ଲେଖା ହୋଇଛି ଯେ କି ପାପ କଲେ ପରବର୍ତ୍ତୀ ଜନ୍ମ କଣ ହେବ ଏବଂ ସେମାନେ କିପରି ନର୍କରେ ଯନ୍ତ୍ରଣା ଭୋଗିବେ। ଏହିପରି ପୁରୁଷମାନେ ହୋଇଯାଇଥାନ୍ତି ନପୁଂସକ। ନାରୀମାନଙ୍କୁ ଅପମାନ କରୁଥିବା ପୁରୁଷମାନେ ପରବର୍ତ୍ତୀ ଜନ୍ମରେ ନପୁଂସକ ହୋଇଯାଆନ୍ତି। ଯିଏ ମହିଳାକୁ ଅପହରଣ କରେ, ମହିଳାକୁ ଅପହରଣ କରୁଥିବା ପୁରୁଷ ଆତ୍ମାକୁ ମୃତ୍ୟୁ ପରେ ଭୟଙ୍କର ଯନ୍ତ୍ରଣା ଦିଆଯାଏ। ଏପରି ବ୍ୟକ୍ତିଙ୍କ ପୂର୍ବଜନ୍ମ ବ୍ରହ୍ମରାକ୍ଷସ ରୂପରେ ହୋଇଥାଏ। ଶାରୀରିକ ନିର୍ଯାତନା ପାଇଁ ଦଣ୍ଡ। ଗରୁଡ଼ ପୁରାଣ ଅନୁଯାୟୀ ମହିଳା କିମ୍ବା ଝିଅକୁ ଶାରୀରିକ ଶୋଷଣ କରୁଥିବା ବ୍ୟକ୍ତି ନର୍କକୁ ଯାଇ ପରବର୍ତ୍ତୀ ଜନ୍ମରେ ଅଜଗର ସାପ ହୋଇଯାଏ। ଠକ ମହିଳା ପରବର୍ତ୍ତୀ ଜୀବନରେ ଏହି ଦଣ୍ଡ ପାଆନ୍ତି। ଯଦି ଜଣେ ମହିଳା ସ୍ୱାମୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କରେ ଥାଏ, ତେବେ ଯମଲୋକରେ ଏପରି ମହିଳାଙ୍କ ଆତ୍ମା ମଧ୍ୟ ନିର୍ଯାତିତ ହୁଏ। ଏପରି ମହିଳା ପରବର୍ତ୍ତୀ ଜନ୍ମରେ ଏକ ଝିଟିପିଟି, ସାପ କିମ୍ବା ବାଦୁଡ଼ି ହୋଇଥାନ୍ତି। ଅନ୍ୟ ନାରୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଦଣ୍ଡ। ଅନ୍ୟ ପତ୍ନୀଙ୍କ ସହ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ ଭୟଙ୍କର ନିର୍ଯାତନା ଭୋଗିବାକୁ ପଡ଼େ, ଯେ ପରବର୍ତ୍ତୀ ଜନ୍ମରେ ଏକ ଏଣ୍ଡୁଅ ହୁଅନ୍ତି। ଗରୁଡ଼ ପୁରାଣରେ ଅନୈତିକ ସମ୍ପର୍କ ସ୍ଥାପନା ପାଇଁ ଭୟଙ୍କର ଦଣ୍ଡ। ଯିଏ ବନ୍ଧୁଙ୍କ ପତ୍ନୀଙ୍କ ସହିତ ସମ୍ପର୍କ ରଖନ୍ତି, ସେ ପରବର୍ତ୍ତୀ ଜନ୍ମରେ ଗଧ ହୋଇଯାଏ।